ପ୍ରିଭିୟସ୍ ଭିଡ଼ିଓ ଷ୍ଟୋରିରୁ ଆପଣମାନେ ଜାଣିପାରିଥିବେ କି କେମିତି କୃଷ୍ଣା ରିଭରକୁ ଗଙ୍ଗା ରିଭର ସହିତ ତୁଳନା କରାଯାଇଛି। ଆଉ କୃଷ୍ଣା ରିଭର ମଧ୍ୟରେ ଗୋଟେ ବଡ଼ ବ୍ୟାରେଜ୍ ମଧ୍ୟ ଦେଖିପାରୁଥିବେ, ଯେଉଁଟାକି ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନାକୁ ଅଲଗା କରୁଛି ଯେତେବେଳେ ସେପାରେସନ୍ ହେଇଥିଲା। ତାପରେ ଆମେ ବୋଟିଂ କରିସାରିଲା ପରେ ଓହ୍ଲେଇକି ଆସି ଟିକେ ପାଣି ଛିଞ୍ଚି ହେଇଗଲୁ, ଯେହେତୁ ପବିତ୍ର ପାଣି ଥିଲା। ଆଉ ସେଠୁ ବାହାରିକି ଆସିବା ପାଇଁ ଆମକୁ ନିହାତି ଘଣ୍ଟାଏ ଦେଢ଼ ଘଣ୍ଟା ଭଳିଆ ଟାଇମ୍ ଲାଗିଯାଇଥିଲା, ଏତେ ଭିଡ଼ ଥିଲା। ତ ରିଟର୍ଣ୍ଣ କଲାବେଳେ ମଧ୍ୟ ଆମେ ମାଉଣ୍ଟେନ୍ ସ୍ଲାଇଡ଼ରରେ ରିଟର୍ଣ୍ଣ କରିଥିଲୁ। ତ ସେଠୁ ଫେରିଲା ବେଳେ ବହୁତ ସାରା ଲୋକଙ୍କ ସହିତ ଦେଖା ହେଲା ଆଉ ବହୁତ ହି ଭଲ ଲାଗିଲା। ଲାଙ୍ଗୁଏଜ୍ ଡିଫରେଣ୍ଟ ହେଲେ ମଧ୍ୟ ଲୋକଙ୍କ ସହିତ କନେକ୍ଟ କରିବା ବହୁତ ଇଜି, କିଛି ଡିଫରେଣ୍ଟ ଲାଗେ ନା ଅଲଗା ଷ୍ଟେଟ୍କୁ ଗଲେ। ନେକ୍ସଟ ଯାଇଥିଲୁ ଗୋଟେ ଗଣେଶଙ୍କ ମନ୍ଦିର, ବହୁତ ହି ସୁନ୍ଦର ଥିଲା। ସେଠି ଫୋନ୍ ଆଲାଉ ନଥିଲା ଭିଡ଼ିଓ କରିବା ପାଇଁ, ତ ମୁଁ କିନ୍ତୁ କରିଦେଲି, ଲୁଚେଇ ଛପେଇ ଯେମିତି ହେଲେ କରିଦେଲି। ତାପରେ ଯାଇଥିଲି ଗୋଟେ ଶିବଙ୍କ ମନ୍ଦିର, ବହୁତ ହି ସୁନ୍ଦର ସଜା ହେଇଥିଲା ଫୁଲରେ। ମୋତେ ଏଇଆ ହିଁ ସେଠିକାର ପସନ୍ଦ କି ସବୁଆଡ଼େ ଫୁଲରେ ସବୁ ବ୍ୟୁଟିଫୁଲି ସଜା ହେଇଥାଏ, ସେଇଟା ହିଁ ମୋତେ ବହୁତ ପସନ୍ଦ। ଜଗନ୍ନାଥ।